ଆସ, ଆମେ ପ୍ରଥମେ ଜାଣିବା ଯେ କିଲୋଗ୍ରାମକୁ କିପରି ଗ୍ରାମରେ ପ୍ରକାଶ କରାଯାଏ, ଗ୍ରାମକୁ କିପରି କିଲୋଗ୍ରାମରେ ପ୍ରକାଶ କରାଯାଏ, ସେ ବିଷୟରେ କିଛି ଜାଣିବା। 1 କିଲୋଗ୍ରାମ ମାନେ 1000 ଗ୍ରାମ। ତାହେଲେ 2 କିଗ୍ରା କେତେ ଗ୍ରାମ ହେବ? 2000 ଗ୍ରାମ। 3 କିଗ୍ରା 3000 ଗ୍ରାମ, 4 କିଗ୍ରା 4000 ଗ୍ରାମ, 5 କିଗ୍ରା 5000 ଗ୍ରାମ, 7 କିଗ୍ରା 7000 ଗ୍ରାମ। ତାପରେ 8 କିଗ୍ରା 300 ଗ୍ରାମ, ତାହେଲେ କେତେ ଗ୍ରାମ ହେବ? 8 କିଗ୍ରା ତାହେଲେ ହେଉଛି 8000 ଗ୍ରାମ ଯୁକ୍ତ 300 ଗ୍ରାମ ସମାନ 8300 ଗ୍ରାମ। ସେହିଭଳି 2 କିଗ୍ରା 250 ଗ୍ରାମ, 2000 ଗ୍ରାମ ଯୁକ୍ତ 250 ଗ୍ରାମ ସମାନ 2250 ଗ୍ରାମ। 4 କିଗ୍ରା 100 ଗ୍ରାମ, 4000 ଗ୍ରାମ ଯୁକ୍ତ 100 ଗ୍ରାମ ସମାନ 4100 ଗ୍ରାମ। ସେହିଭଳି 3 କିଗ୍ରା 450 ଗ୍ରାମ, 3 କିଗ୍ରା ହେଉଛି 3000 ଗ୍ରାମ ଯୁକ୍ତ 450 ଗ୍ରାମ ସମାନ 3450 ଗ୍ରାମ। ସେଇଭଳି ଆମେ ଗ୍ରାମକୁ କିଭଳି କିଗ୍ରା ଆଉ ଗ୍ରାମରେ ପ୍ରକାଶ କରିପାରିବା? 8921 ଗ୍ରାମ ଆମକୁ କିଗ୍ରା ଓ ଗ୍ରାମରେ ପ୍ରକାଶ କରିବାକୁ ହେବ। 8000 ଗ୍ରାମ ଯୁକ୍ତ 921 ଗ୍ରାମ, 8000 ଗ୍ରାମ ହେଉଛି 8 କିଗ୍ରା ଯୁକ୍ତ 921 ଗ୍ରାମଟା ହେଉଛି ଗ୍ରାମ। ତେଣୁ 8 କିଗ୍ରା 921 ଗ୍ରାମ। ତାପରେ 3647 ଗ୍ରାମ ଯେ କେତେ କିଗ୍ରା କେତେ ଗ୍ରାମ? 3000 ଗ୍ରାମ ଯୁକ୍ତ 647 ଗ୍ରାମ, 3000 ଗ୍ରାମଟା ହେଉଛି 3 କିଗ୍ରା ଯୁକ୍ତ 647 ଗ୍ରାମ। ତାହେଲେ ଆମେ କେତେ ପାଇଲେ ନା 3 କିଗ୍ରା 647 ଗ୍ରାମ। ତୁମେମାନେ ମନେ ରଖିଥିବ, ଗ୍ରାମକୁ କିଗ୍ରାରେ ପ୍ରକାଶ କରିବାକୁ ହେଲେ କେବଳ ଏକ ଦଶ ଶହ ଘରକୁ ଛାଡ଼ି ଦେଇକି ହଜାର ଘରଠୁ ଯେତିକି ରହିଯିବ ସେଗୁଡ଼ାକ ହେଉଛି କିଗ୍ରା, ଆଉ ଶତକ, ଦଶକ, ଏକକ ଘରେ ଯେଉଁ ସଂଖ୍ୟା ରହିବ ସେଗୁଡ଼ିକ ହେଉଛି ଗ୍ରାମ।